ନା ଦୁଃଖରେ କାନ୍ଦିବୁ?
ଆରେ ଚାନ୍ଦି ମେଢ଼ ପରି ଯେବେ ଯେବେ ସ୍ଲୋ ମୋସନରେ ମୁଁ ଚାଲେ, ପୁଅଙ୍କ ଛାତିରେ ପରମାଣୁ ବୋମା ଫୁଟିଯାଏ ହଲେ ହଲେ। କେତେ ମିଛ ସତ ଯୋଡ଼ି ମୋ ନାଁରେ, ଭାରି ଚର୍ଚ୍ଚା ହୁଏ ସବୁ ମହଲରେ। ମୁଁ ଏମିତି ଖଣ୍ଡି ସୁତାରେ, ମୋ ଅଣ୍ଟା ନ ହକିଲେ ହଲେ ଖଣ୍ଡଗିରି, ସାରା ଓଡ଼ିଶା ମୋ ପଛେ ବୁଲେ।
ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
ଓକେ, ମୋ
ବଡ଼ ବଡ଼ ସାହସ।
କାହିଁକି ବିଚାରଟାକୁ ଆପଣମାନେ ମାନୁଛନ୍ତି?
ନାନୀ, ମୋ କଥା ମାନ। ଆଜି କୋଉ ବସ୍ ଷ୍ଟାଣ୍ଡ ହଉ ନହେଲେ କୋଉ ଷ୍ଟେସନରେ ଶୋଇ ପଡ଼ିବ ପଛେ, ଏଠି ଜମା ବି ରହିବେନି। ଏମାନେ ଜମା ବି ଭଲ ଲୋକ ନୁହନ୍ତି। ଆଉ ଆମ ଗାଡ଼ିଟା ନ ଦେଖି ପଳେଇବ।
ଏ, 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 ମୋ ଘର ଭିତରୁ କଣ ଗୋଟେ ନେଇଗଲୁ? ସେଟା କଣ?
ଏଇଟା ହଉଛି ମୋ ନନା ବୋଉଙ୍କ ଫଟୋ।
ନନା ବୋଉଙ୍କ ଫଟୋ ନା ଆଉ କଣ ବେ?
ନାଇଁ ଆଜ୍ଞା, ଆଉ କିଛି ବି ନୁହଁ।
ନା ନା ନା, ମୋ ଘର ଭିତରୁ କିଛି ଯାଇପାରିବନି।
ଆରେ, ଇଏ କି କଥା?
ନା, ସେଇଟା କି ରଖିଛା? ତତେ ମନା କଲି, କିଛି ଯାଇପାରିବନି। ସେଇଟା ବି ଏଠି ରହିଯାଇପାରେ।
ନାନୀ, ମୋ କଥା ମାନ। ଆମର ଘର ଭିତରୁ କିଛି ବି ଜିନିଷପତ୍ର ଦରକାର ନାହିଁ। ତମେ ଏବେ ମୋ ସହିତ ଚାଲ।
ଆରେ, କିଛି ନହେଲେ ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି। ମୋ ନନା ବୋଉଙ୍କ ଫଟୋଟାକୁ ନ ନେଇ ମୁଁ ଏଠୁ କେମିତି ଚାଲିଯିବି?
ନାନୀ, ମୋ କଥା ଟିକେ ଶୁଣ।
ଆମେ ଯିବୁ ନା ମୋ ବିଶ୍ୱରୂପ ଦେଖିବୁ ବେ।
ଚୁପ୍ ଚୁପ୍। ଶଳା, ମୋ ବିଶ୍ୱରୂପ ଦେଖିଛୁ ନା? ହୁଁ, ଦେଖୁଛୁ ଟି? ଶଳା, ତୋ ଭାଗ୍ୟ ଭଲ, ମାଇକିନା ପଲ ଏଠି ବଇଛନ୍ତି, ନହେଲେ।
ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅସୁବିଧା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣକୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ଆପଣମାନେ? ଏଇଟା ଯଦି ଅସୁବିଧା ନୁହେଁ, ଯାତ୍ରାରେ କେଇପଦ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା?
ଇଏ ସରକାର ଯିବ, 2029ରେ ରାଣୀପଣ ସରକାର। ହଁ, ସରକାର, ହଁ, ଯାତ୍ରାରେ ତାତି ହଲେଇ ନାଚିଦେଲେ ସେଇଟା କହୁଛନ୍ତି ଅଶ୍ଳୀଳତା। ଏ ବମ୍ବେରୁ କୋଟି କୋଟି ଟଙ୍କା ଦେଇ ଯୋଉ ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ପୁରା ଏମିତି ଟେକିକିରି ନଚଉଛନ୍ତି, ସେଗୁଡ଼ାକ ଭାରି ଭଲ କଥା। ସେଠି ଆମ